ହାଇ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ଏବେ ବର୍ତ୍ତମାନ ହେଉଛି ଟାଇମ୍ 11ଟା। କାଲି ମୁଁ କାମକୁ ଯାଇଥିଲି ଆଉ ଆସୁ ଆସୁ ମୋର ଲେଟ୍ ହେଇଯାଇଥିଲା। 3ଟାରେ ଆସିଲି, ଖାଇ ପିଇକି 4ଟା ହେଇଯାଇଥିଲା। ମୁଁ ଖାଇ ପିଇକି ଶୋଇକି ଏବେ ଉଠୁଛି 11ଟାରେ। 11ଟାରେ ମୁଁ ଗାଧେଇ ସାରିକି ଏବେ ବର୍ତ୍ତମାନ ରେଡ଼ି ଅଛି କାମକୁ ଯିବା ପାଇଁ। ଆଉ ମୁଁ ଫାଷ୍ଟ ଭିଡ଼ିଓ ଯେମିତି କହିଦେଲି କି ମୁଁ ସବୁଦିନ ମୁଁ ଭିଡ଼ିଓ ଛାଡ଼ିବି, କିନ୍ତୁ ହେଇପାରିଲାନି, କାହିଁକିନା କିଛି କାମ ରହିଗଲା। ତ ସେଇ ସକାଶେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ କିଛି କିଛି ଲୋକ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଯେମିତି ଦେଖୁଛି। ତ ଛାଡ଼, କିଛି ଅସୁବିଧା ନୁହଁ। ମୁଁ ତ ମୋର ଭିଡ଼ିଓ ଛାଡ଼ିବା କଥା ଛାଡ଼ିବି, ଆଉ ସପୋର୍ଟ ମିଳିଲେ ମିଳିବ, ନହେଲେ ମୁଁ 10 ବର୍ଷ ପରେ ଦେଖିବି ମୋ ଭିଡ଼ିଓ ଗୁଡ଼ାକ ଯେ ମୁଁ ଯଦି ବାହା ହେବି, ବାହା ହେଲା ପରେ ମୋ ଝିଅ ପିଲା ଛୁଆ ଦେଖିବେ କି ମୋ ବାପା ଏମିତି ଷ୍ଟ୍ରଗଲ୍ କରିଥିଲା ଭାଇ ଜୋମାଟୋରେ କାମ କରିକି। ହଉ ଛାଡ଼, କିଛି ନୁହଁ ଭାଇ। ମୁଁ ରୋଷେଇ ତ ମୁଁ କରୁନି, କାହିଁକିନା ମୋର ଗ୍ୟାସ୍ ନାହିଁ। ମୁଁ ଗ୍ୟାସ୍ ଭରିନି, ଦେଖିପାରିବ ଏଇଟା ପୁରା ଏ ଯେଉଁ ଭାତ ବସେଇକି ଏଇ ଯେଉଁ ଇଏ ହେଇକି ଏଇଟା ପୁରା ହେଇଯାଇଥିଲା। ଆଉ ମୁଁ ତାକୁ ସଫା କରିକି ସେମିତି ରଖିଛି। ପଇସା ପତ୍ର ହେଇପାରିନି ଭାଇ। 5 ଟଙ୍କା 6 ଟଙ୍କା ମୁଁ ବଞ୍ଚଉଛି, କାହିଁକିନା ମୁଁ ଗାଡ଼ି ବି ନେଇ ଆସିଛି କିସ୍ତିରେ, ଆଉ କ'ଣ କହନ୍ତି ଘରକୁ ବି ପଠାଉଛି। ଆଉ ମୋ ଭଉଣୀମାନେ ପଢ଼ୁଛନ୍ତି, ତାଙ୍କର ବି ପରୀକ୍ଷା ଏବେ ସେ ପାଖେଇ ଆସିଲାଣି। ତାଙ୍କର ପରୀକ୍ଷା ଫିସ୍ ଦୁନିଆ, ତାଙ୍କର ତ ଝିଅମାନଙ୍କର ତ ଜାଣିଛ, ମେକଅପ୍ ଫେକଅପ୍ ସବୁଦିନ ସେଇଆ। ତ ସପ୍ତାହରେ 3-4 ହଜାର ତ ଏମିତି ମୋର ଯାଉଛି। ଇନକମ୍ ଯେତିକି ନାହିଁ ସେତିକି ଖର୍ଚ୍ଚ ହେଉଛି। ଆଉ ସେ କଥା ହିଁ। ଆଉ ତାପରେ ତ ମୁଁ ବି ଫାଲତୁଟାରେ ଏଗୁଡ଼ାକୁ କିଣିକି ଯେଉଁ ପଇସା ନଷ୍ଟ କରିଦେଇଛି। ଏଗୁଡ଼ା ପାୱାର ବ୍ୟାଙ୍କ ଇଏ ହଉ, ମୋବାଇଲ୍ ଗୋଟେ କିଣିବି ବୋଲି ଭାବିଥିଲି, ତ ସେଇଟା ବି ହେଇପାରୁନି, କାହିଁକିନା ଘରକୁ ସବୁ ପଇସା ପଠେଇଦେଲି ତ। ଆଉ ତାପରେ କ'ଣ କହନ୍ତି, ଆଚ୍ଛା ହଁ, ଗୋଟେ ମିନିଟ୍। ମୁଁ ଏଇଗୁଡ଼ା କିଣିକି ମୁଁ ଇଏ ଯେଉଁ କ'ଣ କହନ୍ତି ପଇସା ନଷ୍ଟ କରାଯାଇଛି, ବେକାର ବେକାର ଜିନିଷ ଗୁଡ଼ାକ। ଏଇଟା ବି ଖରାପ ହେଇଗଲାଣି, ମୁଁ ଯୋଗାଡ଼ କରିଛି ଏମିତି ମାନେ ସେମିତି କଥା। ଆଉ ମୁଁ ଆଚ୍ଛା, ମୁଁ ଆପଣଙ୍କୁ କହିଲି ନା ମୁଁ ରୋଷେଇ କରୁନି ବୋଲିକି। ମୁଁ ବେସିକାଲି ମୁଁ ଅଛି କ'ଣ କଟକରେ ଅଛି। ତ ମୁଁ ସେ ଯେଉଁ ଆହାର କେନ୍ଦ୍ରରେ ଯାଇକି ମୁଁ ଖାଇ ନେଉଛି ସନ୍ଧ୍ୟାବେଳେ ଆଉ ଯେଉଁ 11ଟା 12ଟା ଦିନ ବେଳେ। ତ ମୁଁ ଦିନରେ 2 ଥର ଖାଉଛି। ଆଉ ଭରିବି, ଗ୍ୟାସ୍ ବି ଭରିବି। ଚାଉଳ ସବୁ ଏଇଠି ଆଣିକି ରଖିଦେଇଛି, କିନ୍ତୁ ରୋଷେଇ କରୁନି, କାହିଁକିନା ଏଇଟା ଗ୍ୟାସ୍ ଭରିବା ପାଇଁ ପଇସା ହିଁ ନାହିଁ। ଯଦି ଗ୍ୟାସ୍ ଭରିବି, ମୋର ଏପଟେ ଘରକୁ ପଠାଇ ପାରିବିନି। ଆଉ କ'ଣ କହନ୍ତି, ହଁ, ମୁଁ ଜୋମାଟୋ କାମ କରୁଛି, ସେଥିରେ ମୁଁ ତେଲ ପକାଇ ପାରିବିନି। ତେଲ ସେଥିରେ ମୋର ବହୁତ ଯାଉଛି, ମାନେ ଦିନକୁ 350 ଭଳିଆ ମୁଁ ପକାଉଛି। ଆଉ ଯଦି ଧର ଯେ ମୁଁ 1000 ଟଙ୍କା ଇନକମ୍ କରିବି, 350 ତ ସିଆଡ଼େ ପଳେଇଲା, ଆଉ ସେଇ 700 ଭଳିଆ ରହିଲାଣି ହାତରେ। 700ରୁ ଆଉ କେତେ କ'ଣ ରଖିବ? ଆଉ ଡେଲି ବି ସେମିତି ଇନକମ୍ ହୁଏନି ଯେଉଁ 1000 1200। ତ ଭିଡ଼ିଓ ଛାଡ଼ିବି ଆଉ ମୁଁ ଜାଣିନି ଆପଣ ମୋତେ ସପୋର୍ଟ କରିବେ କି ନାହିଁ, କିନ୍ତୁ ଏତିକି ତ ଜାଣିଛି,